ନମସ୍ତେ, ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ସବୁଦିନ ଭଳି ଆମେ ଆଜି ମଧ୍ୟ ବ୍ରହ୍ମନାଦ କରିବା।
ସାବଧାନ, ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ।
ଆମେ ଚୁମ୍ବକୀୟ ମେରୁ ଆଉ ଚୁମ୍ବକର ଦିଗ ନିର୍ଣ୍ଣୟ ବିଷୟରେ ଜାଣିଥିଲେ। ହେଲେ ଏଇ ଯେଉଁ ଚୁମ୍ବକୀୟ ମେରୁ କେତେଟା ଅଛି? ଦୁଇଟା ଅଛି। ତାର ମଝି ଅଂଶଠୁ ମେରୁ ଅଂଶରେ ଆକର୍ଷଣ ଶକ୍ତି ଅଧିକ ଥାଏ। ଆଚ୍ଛା, ଚୁମ୍ବକୀୟ ମେରୁ କହିଲେ କ'ଣ କହିବା ନା ଚୁମ୍ବକର ଅଧିକ ଚୁମ୍ବକୀୟ ଶକ୍ତି ଦେଖାଉଥିବା ଦୁଇଟା ପ୍ରାନ୍ତକୁ ଚୁମ୍ବକୀୟ ମେରୁ କୁହାଯାଏ। ଆଚ୍ଛା, ଚୁମ୍ବକର ଯେଉଁ ଦିଗ ନିର୍ଣ୍ଣୟ କରୁଥିବା ଗୁଣକୁ କ'ଣ କୁହାଯାଏ କହିଥିଲି? ଦିଶାତ୍ମକ ଧର୍ମ କୁହାଯାଏ। ଏ ଯେଉଁ ଚୁମ୍ବକ ଯଦି ତାକୁ ଆମେ ମୁକ୍ତ ଭାବରେ ଝୁଲାଇ ରଖିବା, ତାହେଲେ ସେ କେମିତି ହେଇକି ରହେ? ଉତ୍ତର ଦକ୍ଷିଣ ଦିଗ ହେଇକି ରହେ। ସର୍ବଦା ସଦା ସର୍ବଦା ଉତ୍ତର ଦକ୍ଷିଣ ଦିଗ ହେଇକି ରହେ। ହେଲା। ଆଚ୍ଛା, ବର୍ତ୍ତମାନ ଜାଣିବା କ'ଣ ଚୁମ୍ବକର ମେରୁ କେତେଟା ଥାଏ ନା ଦୁଇଟା। ଗୋଟେ ହେଲା ଉତ୍ତର ମେରୁ, ଆଉ ଗୋଟେ ହେଲା ଦକ୍ଷିଣ ମେରୁ। ଯେଉଁ ମେରୁଟି ଉତ୍ତର ଦିଗକୁ ରହେ ତାକୁ କ'ଣ କୁହାଯାଏ? ଉତ୍ତର ସନ୍ଧାନୀ ମେରୁ ବା ଉତ୍ତର ମେରୁ କୁହାଯାଏ। ଯେଉଁ ମେରୁଟି ଦକ୍ଷିଣ ଦିଗକୁ ରହେ ତାକୁ କ'ଣ କୁହାଯାଏ? ଦକ୍ଷିଣ ସନ୍ଧାନୀ ମେରୁ ବା ଦକ୍ଷିଣ ମେରୁ କୁହାଯାଏ। ଯେତିକି ବଡ଼ ଚୁମ୍ବକ ହଉନା କାହିଁକି, ତାର ଦୁଇଟା ହିଁ ମେରୁ ରହିବ। ଯଦି ତାକୁ କାଟିକି ଖଣ୍ଡ ଖଣ୍ଡ ବି କରିଦେବା, ତାହେଲେ ବି ତାର ସେଇ ଦୁଇଟା ମେରୁ ହିଁ ରହିବ। ଧରାଯାଉ ଏତିକି ବଡ଼ ଚୁମ୍ବକଟା ଅଛି, ହେଲା, ତାର ଦୁଇଟା ମେରୁ ରହିଲା। ଗୋଟେ ହେଲା ଉତ୍ତର ମେରୁ, ଯେଉଁଟାକି ମୁଁ ନର୍ଥ ସାଇଡ୍, ନର୍ଥ ପୋଲ୍ ବୋଲି ନାଁ ଦେଲି ବା ଏନ୍ ବୋଲି ନାଁ ଦେଲି, ଆଉ ଗୋଟେ ହେଲା ଏସ୍ ବୋଲି ନାଁ ଦେଲି ବା ସାଉଥ ପୋଲ୍ ବୋଲି ନାଁ ଦେଲି। ଧରାଯାଉ ଚୁମ୍ବକକୁ ମୁଁ କାଟିକି ଖଣ୍ଡ ଖଣ୍ଡ କରିଦେଲି, ଏଇଟା ଗୋଟେ ଚୁମ୍ବକ କରିଦେଲି, ଏଇଟା ଗୋଟେ ଚୁମ୍ବକ କରିଦେଲି, ତାହେଲେ ମଧ୍ୟ ବି ତାର ଦୁଇଟି ମେରୁ ରହିବ। ଏଇଟା ହେଉଛି ସାଉଥ ପୋଲ୍ ହେଇଯିବ, ଏଇଟା ନର୍ଥ ପୋଲ୍ ହେଇଯିବ। ତ ଏମିତି ଦୁଇଟା ମେରୁ ହେଇକି ରହିବ ଚୁମ୍ବକ। ସବୁବେଳେ ତାର ଦୁଇଟା ହିଁ ମେରୁ ହେଇକି ରହିବ। ଚୁମ୍ବକକୁ ଯେତେ ଛୋଟ ଖଣ୍ଡ କଲେ ମଧ୍ୟ ତାର ଦୁଇଟି ମେରୁ ହେଇକି ରହିବ। ବୁଝିପାରିଲ? ଆଚ୍ଛା, ଆଜି ଆମେ ଜାଣିବା ଏଇ ଯେଉଁ ମେରୁମାନଙ୍କ ଭିତରେ ସମ୍ପର୍କ କ'ଣ। ଏବେ ଆମେ ଜାଣିବା ଚୁମ୍ବକୀୟ ମେରୁମାନଙ୍କ ମଧ୍ୟରେ ସମ୍ପର୍କ। ସବୁବେଳେ ମନେ ରଖିବ ନା ସମମେରୁ, ଚୁମ୍ବକର ସମମେରୁ ପରସ୍ପର ବିକର୍ଷଣ କରନ୍ତି। ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି। ହେଲା, ବିକର୍ଷଣକୁ ଇଂଲିଶରେ କହନ୍ତି ରିପଲସନ୍। କ'ଣ କହନ୍ତି? ରିପଲସନ୍। ହେଲା। ଆଚ୍ଛା, ଆଉ ତାହେଲେ ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି ବା ଆଟ୍ରାକ୍ସନ୍। ଆକର୍ଷଣକୁ ଇଂଲିଶରେ କହନ୍ତି ଆଟ୍ରାକ୍ସନ୍, ATTRA, attraction କରନ୍ତି। ହେଲା। ଆଚ୍ଛା, ତ ଆମେ କ'ଣ ଜାଣିଲେ ନା ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ବା ରିପଲସନ୍ କରନ୍ତି, ରିପଲ୍ସ କରନ୍ତି। ହେଲା। ଆଉ ଯେଉଁ ବିଷମ ମେରୁ ତାକୁ କ'ଣ କୁହାଯାଏ ନା ସେ ପରସ୍ପରକୁ ଆଟ୍ରାକ୍ସନ୍ କରନ୍ତି। ହେଲା, ତ ଆକର୍ଷଣ କରନ୍ତି ବା ଆଟ୍ରାକ୍ସନ୍ କରନ୍ତି। Similar poles repulse each other and କ'ଣ dissimilar poles attract each other. ମାନେ ସମମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି, ଆଉ ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି। କେମିତି କରନ୍ତି ଏବେ ଦେଖିବା। ଦେଖ, ମୁଁ ଏଠି ଗୋଟେ ଚୁମ୍ବକ ନେଇଛି, ଦଣ୍ଡ ଚୁମ୍ବକ ବା ବାର ମ୍ୟାଗ୍ନେଟ୍। ତାର ଦୁଇଟା ନାଁ ଦେଇଛି, ଏନ୍ ଏସ୍, ଦୁଇଟି ମେରୁରେ ନାଁ ଦେଇଛି। ଏନ୍ କହିଲେ ଉତ୍ତର ସନ୍ଧାନୀ ମେରୁ ବା ଉତ୍ତର ମେରୁ, ଯେଉଁଟାକି ନର୍ଥ ପୋଲ୍ ବୋଲି କୁହାଯାଏ। ତାପରେ ଆଉ ଗୋଟେ ମଧ୍ୟ ଦେଇଛି ଦେଖ, ଏସ୍ ପୋଲ୍ ବୋଲି ବା ଦକ୍ଷିଣ ସନ୍ଧାନୀ ମେରୁ, ବା ତାକୁ ଆମେ କହିପାରିବା ଦକ୍ଷିଣ ମେରୁ ବୋଲି କୁହାଯାଏ। ଦେଖ, ଚୁମ୍ବକର ଦୁଇଟି ମେରୁର ନାମକରଣ କଲି, ଗୋଟେ ହେଲା ଏନ୍ ଆଉ ଗୋଟେ ହେଲା ଏସ୍। ବର୍ତ୍ତମାନ ଏଇ ଚୁମ୍ବକରେ ଆମେ ମେରୁମାନଙ୍କର ଆକର୍ଷଣ ବିକର୍ଷଣ ଗୁଣକୁ ପରୀକ୍ଷା କରିବା, ଏନ୍ ମେରୁ ଆଉ ଏସ୍ ମେରୁରେ। ଦେଖ, ମୁଁ ଏବେ କ'ଣ କରିବି, ଆଉ ଗୋଟେ ଚୁମ୍ବକ ଆଣିଲି, ତାର ଏନ୍ ମେରୁକୁ ଏସ୍ ମେରୁର ଏନ୍ ମେରୁ ପାଖକୁ ନେଲି। ଦେଖ, ସେ ପରସ୍ପରକୁ ଆକର୍ଷଣ କଲା, ଦେଖୁଛ ତ? ବିପରୀତ ମେରୁ, ଦକ୍ଷିଣ ମେରୁ ଆଉ ଉତ୍ତର ମେରୁ ପରସ୍ପରକୁ ଆକର୍ଷଣ କଲା। ଅର୍ଥ ଇଏ କ'ଣ? ଏବେ ଦେଖ, ସମମେରୁ ପରସ୍ପରକୁ ବିକର୍ଷଣ କରୁଛି। ଏସ୍ ପୋଲ୍ ପାଖକୁ ଏସ୍ ପୋଲ୍ ଆଣିଲେ ସେ ପରସ୍ପରକୁ ବିକର୍ଷଣ କରୁଛି, ବା ଏନ୍ ପୋଲ୍ ପାଖକୁ ଏନ୍ ପୋଲ୍ ଆଣିଲେ ସେ ପରସ୍ପରକୁ ବିକର୍ଷଣ କରୁଛି। ଅର୍ଥ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ଆଉ ବିଷମ ମେରୁ ଦେଖ ପରସ୍ପରକୁ ଆକର୍ଷଣ କରନ୍ତି। ଯେ ସମମେରୁ ପରସ୍ପରକୁ କ'ଣ କରନ୍ତି? ରିପଲ୍ସ କରନ୍ତି ବା ବିକର୍ଷଣ କରନ୍ତି। ଅର୍ଥ ଯେତେବେଳେ ଉତ୍ତର ମେରୁ ପାଖକୁ ଉତ୍ତର ମେରୁ ଅଣା ହେଲା, ସେ କ'ଣ ହେଲା? ପରସ୍ପରଠୁ ଦୂରେଇ ଗଲା। ଯେତେବେଳେ ଉତ୍ତର ମେରୁ ପାଖକୁ ଦକ୍ଷିଣ ମେରୁ ଅଣା ହେଲା, ସେତେବେଳେ ସେ ପରସ୍ପରକୁ ଆଟ୍ରାକ୍ଟ କଲା ବା ଆକର୍ଷଣ କଲା, ଲାଗିଗଲା, ନାଇଁ କି? ତାହେଲେ ମନେ ରଖିବ ପିଲାମାନେ, ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଉତ୍ତର ମେରୁ ଉତ୍ତର ମେରୁକୁ ବିକର୍ଷଣ କରିବ, ଉତ୍ତର ମେରୁ ଦକ୍ଷିଣ ମେରୁକୁ ଆକର୍ଷଣ କରିବ, ଦକ୍ଷିଣ ମେରୁ ଦକ୍ଷିଣ ମେରୁକୁ ବିକର୍ଷଣ କରିବ, ଦକ୍ଷିଣ ମେରୁ ଉତ୍ତର ମେରୁକୁ ଆକର୍ଷଣ କରିବ। ଇଏ ହେଉଛି ଚୁମ୍ବକୀୟ ମେରୁମାନଙ୍କର ଆକର୍ଷଣ ଓ ବିକର୍ଷଣ ଗୁଣ ହେଲା। ତ ଯଦି ଏନ୍ ପାଖକୁ ଏନ୍ ଆଣିଦେବା, ଅର୍ଥ ଉତ୍ତର ମେରୁ ପାଖକୁ, ନର୍ଥ ପୋଲ ପାଖକୁ ନର୍ଥ ପୋଲ ଆଣିବା, ସେ ପରସ୍ପର ଠାରୁ ଦୂରେଇ ଯିବ, ଦୂରେଇ ଯିବ। ହେଲା, ଯଦି ଏନ୍ ପାଖକୁ ଏସ୍ ଆଣିବା, ସେ ପରସ୍ପରର ନିକଟବର୍ତ୍ତୀ ହେବ। ତାହେଲେ ଏ ଯେଉଁ ଦୂରେଇ ଯିବ ବା ଏ ନିକଟବର୍ତ୍ତୀ ହେବ, ୟାକୁ କ'ଣ କହନ୍ତି? ଏ ଯେଉଁ ଦୂରେଇ ଯିବାକୁ କହନ୍ତି କ'ଣ? ବିକର୍ଷଣ। ଏ ଯେଉଁ ନିକଟବର୍ତ୍ତୀ ହେବାକୁ କହନ୍ତି ଆକର୍ଷଣ। ବୁଝିପାରିଲ? ତାହେଲେ ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି ବା ରିପଲ୍ସ କରନ୍ତି, ବିଷମେରୁ ପରସ୍ପରକୁ ଆକର୍ଷଣ କରନ୍ତି ବା ନିକଟବର୍ତ୍ତୀ ହୁଅନ୍ତି, ଆଟ୍ରାକ୍ଟ କରନ୍ତି। ଆମେ ଏବେ ଜାଣିଲେ, ଗୋଟେ ଗୋଟେ ଚୁମ୍ବକର ଗୁଣ ସବୁ ପଢ଼ିଦେଲେ। ସେ ଗୁଣ ଗୁଡ଼ାକ ହେଉଛି ଚୁମ୍ବକର ଧର୍ମ, ଯେଉଁଟା କହନ୍ତି ପ୍ରୋପର୍ଟିଜ୍ ଅଫ୍ ମ୍ୟାଗ୍ନେଟ୍। ପୁଣି ଥରେ ଆଲୋଚନା କରିଦେବା। ଚୁମ୍ବକର ଦୁଇଟି ମେରୁ ଥାଏ, ଉତ୍ତର ମେରୁ, ଦକ୍ଷିଣ ମେରୁ। ଚୁମ୍ବକକୁ କାଟିକି ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ତାର ଦୁଇଟି ମେରୁ ହିଁ ରହିବ। ଚୁମ୍ବକର ଦିଶାତ୍ମକ ଧର୍ମ ଅଛି, ତାକୁ ଯଦି ଆମେ ମୁକ୍ତ ଭାବରେ ଝୁଲେଇ ଦେବା, ତାହେଲେ ସେ ଉତ୍ତର ଦକ୍ଷିଣ ଦିଗ ହେଇକି ରହିବ। ଆଉ ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ଏଗୁଡ଼ା ହେଉଛି ଚୁମ୍ବକର ଧର୍ମ, ବୁଝିପାରିଲ? ଆଚ୍ଛା, ତାପରେ ଏବେ ଆମେ ଚୁମ୍ବକର ବ୍ୟବହାର ବିଷୟରେ ଜାଣିବା। ଚୁମ୍ବକର ବ୍ୟବହାର ବା ୟୁଜେସ୍ ଅଫ୍ ମ୍ୟାଗ୍ନେଟ୍। ହଁ, କ'ଣ ପାଇଁ ଆମେ ତାକୁ ବ୍ୟବହାର କରୁ? ଚୁମ୍ବକ ଆମର କ'ଣ କାମରେ ଆସେ? ତମେମାନେ ବହୁତ ବ୍ୟବହାର କରୁଛ ଚୁମ୍ବକ। କ'ଣ କ'ଣ କାମରେ ବ୍ୟବହାର କରୁଛ କହିଲ? ଆମର କମ୍ପାସ ଚୁମ୍ବକ ଦ୍ୱାରା ଦିଗ ନିର୍ଣ୍ଣୟ କରାହେଇପାରୁଛି। ବଡ଼ ବଡ଼ ଜାହାଜରେ ଯେଉଁ ନାବିକମାନେ ସମୁଦ୍ର ଭିତରକୁ ଯାଆନ୍ତି, ସେମାନେ କ'ଣ କରନ୍ତି? କମ୍ପାସ ସାହାଯ୍ୟରେ ଦିଗ ନିର୍ଣ୍ଣୟ କରିପାରନ୍ତି। ତ କମ୍ପାସକୁ ଆମେ ଚୁମ୍ବକକୁ ଦିଗ ନିର୍ଣ୍ଣୟ କରିବାରେ ବ୍ୟବହାର କରୁଛନ୍ତି। ଆଚ୍ଛା, ଆଉ କ'ଣ ବ୍ୟବହାର କରୁଛନ୍ତି କହିଲ ଚୁମ୍ବକକୁ? ନା, ଛୋଟ ପିନ୍ ଯଦି କେଉଁଠି ତଳେ ପଡ଼ିଯାଇଥିବ, ତାହେଲେ ଆମେ ତାକୁ ଚୁମ୍ବକ ଦ୍ୱାରା ଉଠେଇକି ଆଣିପାରିବା। ପିନ୍ ଯେଉଁଟା ଖାଲି ଆମକୁ ଦେଖାଯାଉନଥିବ ବା ପିନ୍ ଗୁଡ଼ା ତଳେ ପଡ଼ିଲେ ଆମେ ଜାଣିପାରୁନୁ ନା ସାଧାରଣତଃ, ଯେ ଚୁମ୍ବକ ଆମେ ବୁଲେଇଦେବା, ତାହେଲେ ଆମକୁ କ'ଣ ପିନ୍ଟି ମିଳିଯିବ। ଯଦି କିଛି ଚୁମ୍ବକୀୟ ବସ୍ତୁରେ ଅଚୁମ୍ବକୀୟ ବସ୍ତୁ ମିଶି ଯାଇଥିବ, ତାକୁ ମଧ୍ୟ ଆମେ ଚୁମ୍ବକ ଦ୍ୱାରା ଅଲଗା କରିଦେଇପାରିବା। ଛୋଟ ଛୋଟ ଖେଳନା ଗୁଡ଼ିକରେ ଆଉ ଯେଉଁ ପର୍ସ, ବ୍ୟାଗରେ, ଏସବୁଥିରେ ଚୁମ୍ବକର ବୋତାମ ଲାଗିଥାଏ। ଖେଳନା ଗୁଡ଼ିକରେ ଚୁମ୍ବକ ଲାଗିଥାଏ ବିଭିନ୍ନ ପ୍ରକାର, ନାଇଁ କି? ଆଚ୍ଛା, ଆଉ କ'ଣ ଚୁମ୍ବକ? ନା, ଆଲମାରି ଆଉ ଫ୍ରିଜ୍ର ଡୋରରେ ଚୁମ୍ବକ ଲାଗିଥାଏ, ନାଇଁ କି? ଆଚ୍ଛା, ଆଉ କେଉଁଥିରେ ଚୁମ୍ବକ ବ୍ୟବହାର ହୁଏ କହିଲ? କ୍ରେନ୍, ଯେଉଁ ବଡ଼ ବଡ଼ ଭାରି ଭାରି ଗାଡ଼ି ଉଠାନ୍ତି ବା ବଡ଼ ବଡ଼ ଜିନିଷ ଉଠାନ୍ତି, ଭାରି ଭାରି କ୍ରେନ୍ ଗାଡ଼ି ଗୁଡ଼ାକ, ସେ କ୍ରେନ୍ରେ ଚୁମ୍ବକ ଲାଗିଥାଏ, ଯେଉଁଥିରେ କି ଭାରି ଜିନିଷ ଉଠାଇବାରେ ସାହାଯ୍ୟ ହୁଏ। ଆଉ ଜେନେରେଟରରେ ଚୁମ୍ବକ ଲାଗିଥାଏ, ବୁଝିପାରିଲ? ଚୁମ୍ବକ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଏ। ଏସବୁ ଆମେ ଆଗରୁ ଜାଣିଛନ୍ତି, କିନ୍ତୁ ଜାଣି ଆଉ କ'ଣ ଜାଣିଛ ପିଲାମାନେ? ଯଦି ଘରେ TV, computer, CD drive ଏଗୁଡ଼ା ସବୁ ଥିବ, ଏଗୁଡ଼ା ପାଖକୁ କେବେ ଚୁମ୍ବକ ନେଇକି ରଖିବ ନାହିଁ। ସେଗୁଡ଼ିକରେ ଯଦି ନେବା, ତାହେଲେ ସେଗୁଡ଼ାକ ଖରାପ ହେବାର ସମ୍ଭାବନା ଅଧିକ। ଟିଭି, କମ୍ପ୍ୟୁଟର ଆଉ ସିଡି ଡ୍ରାଇଭ୍ ଏଗୁଡ଼ାରୁ ଦୁଇଟି ମେରୁ ଥାଏ। ସେ ମେରୁ ଦୁଇଟାର ନାମ କ'ଣ? ଉତ୍ତର ମେରୁ, ଦକ୍ଷିଣ ମେରୁ। ଯେଉଁ ଚୁମ୍ବକର ଦିଗ ନିର୍ଣ୍ଣୟ କରିବା ଗୁଣଟାକୁ କ'ଣ କୁହାଯାଏ? ଦିଶାତ୍ମକ ଧର୍ମ ବୋଲି କୁହାଯାଏ। ଚୁମ୍ବକର ସମମେରୁ ପରସ୍ପରକୁ କ'ଣ କରନ୍ତି? ବିକର୍ଷଣ କରନ୍ତି। ଚୁମ୍ବକର ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି? ଆକର୍ଷଣ କରନ୍ତି। ଆଚ୍ଛା, ଏଇ ଚୁମ୍ବକକୁ କ୍ରେନରେ ବ୍ୟବହାର କରାଯାଏ କ'ଣ ପାଇଁ? ଭାରି ଜିନିଷ ଉଠେଇବା ପାଇଁ। ଆଚ୍ଛା, ଚୁମ୍ବକକୁ ଆଉ କେଉଁଠି ବ୍ୟବହାର କରାଯାଏ? ଜେନେରେଟରରେ ବ୍ୟବହାର କରାଯାଏ। ଛୋଟ ଛୋଟ ଖେଳନା ଗୁଡ଼ିକରେ କ'ଣ ବ୍ୟବହାର କରାଯାଏ? ଚୁମ୍ବକ ବ୍ୟବହାର କରାଯାଏ। ଆଉ କେଉଁଠି କେଉଁଠି ବ୍ୟବହାର କରାଯାଏ? ଫ୍ରିଜ୍ ଆଉ ରେଫ୍ରିଜରେଟରର ଡୋରରେ, ମାନେ ଫ୍ରିଜ୍ ଆଉ ଆଲମାରି ଏଗୁଡ଼ାକର ଡୋରରେ କ'ଣ କରାଯାଏ? ଚୁମ୍ବକ ବ୍ୟବହାର କରାଯାଏ। ଆଚ୍ଛା, ଆଉ କ'ଣ ନା, ଯଦି ତଳେ କିଛି ଲୁହା କଣ୍ଟା ପଡ଼ିଯାଇଥିବ, ତାହେଲେ ଆମେ ତାକୁ କେମିତି ପାଇବା? ଚୁମ୍ବକ ଦ୍ୱାରା ପାଇପାରିବା। ଯଦି କିଛି ଚୁମ୍ବକୀୟ ବସ୍ତୁ ଅଚୁମ୍ବକୀୟ ବସ୍ତୁରେ ମିଶି ଯାଇଥିବ, ତାହେଲେ ଆମେ ତାକୁ କ'ଣ କରିବା? ଚୁମ୍ବକ